ସ୍କୁଲ ବସ୍ ଏବଂ ଅଟୋ ଡ୍ରାଇଭର, ଆପଣଙ୍କ ଗାଡ଼ିର ଫିଟନେସ୍, ରୋଡ୍ ପରମିଟ୍ ନଥିଲେ ଆପଣଙ୍କୁ ଦେବା ପାଇଁ ପଡ଼ିବ ମୋଟା ଅଙ୍କର ଫାଇନ୍। କାରଣ ଏବେ ନିୟମ କଡ଼ାକଡ଼ି କରିଛି ପରିବହନ ବିଭାଗ। ରାଜ୍ୟର ବିଭିନ୍ନ ସହରରେ ଯାଞ୍ଚ ହେଉଛି କଡ଼ାକଡ଼ି। ଭୁବନେଶ୍ୱରରେ ଅଟୋ ଡ୍ରାଇଭରଙ୍କୁ ଲଗାଯାଇଛି ମୋଟା ଅଙ୍କର ଫାଇନ୍। ଡିଏଲ୍ ନଥିବାରୁ 5000, ପରମିଟ୍ ନଥିବାରୁ 10,000, ଇନ୍ସୁରାନ୍ସ ପାଇଁ 2000, ରେଜିଷ୍ଟ୍ରେସନ ଏବଂ ଫିଟନେସ୍ ସାର୍ଟିଫିକେଟ୍ ନଥିବାରୁ 5000 ଟଙ୍କା ଫାଇନ୍ କଟାଯାଇଛି। ସେହିଭଳି ଡ୍ରାଇଭିଂ ଲାଇସେନ୍ସ ନଥିବା ଡ୍ରାଇଭରଙ୍କୁ ଗାଡ଼ି ଚଳାଇବା ପାଇଁ ଅନୁମତି ଦେଇଥିବାରୁ 5000 ଫାଇନ୍ ଲଗାଇଛି ପରିବହନ ବିଭାଗ। ସେପଟେ ଢେଙ୍କାନାଳରେ ମଧ୍ୟ ସମସ୍ତ ଘରୋଇ ସ୍କୁଲ ବସ୍ଗୁଡ଼ିକର ଯାଞ୍ଚ ଚାଲିଛି। ସ୍କୁଲ ପିଲାଙ୍କୁ ନେବା ଆଣିବା କରୁଥିବା ଛୋଟ ବଡ଼ ସମସ୍ତ ଗାଡ଼ିର ଯାଞ୍ଚ ପ୍ରକ୍ରିୟା କରୁଛି ଆରଟିଓ। 2 ବର୍ଷ ଧରି କରୋନା ପାଇଁ ବନ୍ଦ ରହିଥିବା ସମସ୍ତ ସ୍କୁଲର ବସ୍ଗୁଡ଼ିକରେ ରୋଡ୍ ଟ୍ୟାକ୍ସ, ପରମିଟ୍, ଓଭରଲୋଡିଂ ଏବଂ ଫାୟାର ସେଫ୍ଟିଠୁ ନେଇ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଅଛି ନା ନାହିଁ ସେ ନେଇ ଯାଞ୍ଚ ଜୋରଦାର କରାଯାଇଛି। ଇସ୍ପାତ ନଗରୀ ରାଉରକେଲା ସହରରେ ଆରଟିଓର ଧରପଗଡ଼। ତିନିଟି ଟିମ୍ ସହରର ଅନେକ ସ୍କୁଲ ବସ୍ଗୁଡ଼ିକର ଫିଟନେସ୍, ପରମିଟ୍, ବସ୍ଗୁଡ଼ିକର ଇନ୍ସୁରାନ୍ସ କାଗଜପତ୍ର ଯାଞ୍ଚ କରିଛନ୍ତି। ଫିଟନେସ୍ ଏବଂ ପରମିଟ୍ ନଥିବା ବସ୍ ଏବଂ ଅଟୋ ଚାଳକଙ୍କ ଉପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ସେହିଭଳି କୋରାପୁଟ ଆରଟିଓ କାର୍ଯ୍ୟାଳୟ ପକ୍ଷରୁ ଜୟପୁର ସହରରେ ସ୍କୁଲ ବସ୍, ଅଟୋ ଅଟକାଇ କାଗଜପତ୍ର ଯାଞ୍ଚ କରାଯାଇଛି। 6ଟି ଅଟୋ ସହିତ ଗୋଟିଏ ବସ୍କୁ ଫାଇନ୍ କଟାଯାଇଛି। ଏକ କଲେଜ ବସ୍ରେ ଆବଶ୍ୟକତାଠାରୁ ଅଧିକ ପିଲା ବସିଥିବାରୁ ଫାଇନ୍ ଆଦାୟ କରାଯାଇଛି। ଛାତ୍ରଛାତ୍ରୀଙ୍କର ସୁରକ୍ଷା ଚିନ୍ତା ଏବଂ ଏନେଇ ପରିବହନ ବିଭାଗ ତତ୍ପରତା ଦେଖାଇଛି। 2 ବର୍ଷ ଧରି କରୋନା ପାଇଁ ଗୋଟେ ପ୍ରକାର ସବୁକିଛି ବନ୍ଦ ରହିଥିଲା ଏବଂ ଯେତେବେଳେ ପୁଣି ଥରେ ସ୍କୁଲ ଖୋଲୁଛି, ଦୀର୍ଘଦିନ ପରେ ପିଲାମାନେ ସ୍କୁଲ ଯାଉଛନ୍ତି, ସେମାନଙ୍କର ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଗୋଟିଏ ପଟେ କୋଭିଡ ପ୍ରୋଟୋକଲ ଏବଂ ଅନ୍ୟପଟେ ଖରାଦିନେ ମଧ୍ୟ ଛାତ୍ରଛାତ୍ରୀ କିଭଳି ସୁରକ୍ଷିତ ଯିବେ, ଯେଉଁ ବସ୍ରେ ଯାଉଛନ୍ତି, ଅଟୋରେ ଯାଉଛନ୍ତି ବା ସ୍କୁଲ ଗାଡ଼ିରେ ଯାଉଛନ୍ତି, ସେ ଗାଡ଼ି ବାସ୍ତବରେ ଛାତ୍ରଛାତ୍ରୀଙ୍କୁ ନେଇକି ଯିବା ପାଇଁ ଉପଯୁକ୍ତ ନା ନୁହେଁ, କେତେ ସୁରକ୍ଷିତ, ତାର ଫିଟନେସ୍ ଅଛି ନା ନାହିଁ, ଗାଡ଼ି କେତେ ବିଶ୍ୱାସଯୋଗ୍ୟ କି ଛାତ୍ରଛାତ୍ରୀମାନଙ୍କ ଜୀବନକୁ ସୁରକ୍ଷିତ ରଖିପାରିବ, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ସ୍ପଷ୍ଟ ଆଭିମୁଖ୍ୟ ଦେଖାଇଛି ପରିବହନ ବିଭାଗ ଏବଂ ଏନେଇ ରାଜ୍ୟର ତମାମ ଜାଗାରେ ବର୍ତ୍ତମାନ କଡ଼ାକଡ଼ି ଚେକିଂ କରାଯାଉଛି। ସେପଟେ ରାଉରକେଲାରେ କିଭଳି ଆଜି ଚେକିଂ ରହିଥିଲା, ଆସନ୍ତୁ ସେ ଚିତ୍ର ଉପରେ ନଜର ପକାଇବା।
ରାଉରକେଲା ସହରରେ ଆରଟିଓ ବିଭାଗ ପକ୍ଷରୁ ଯେତେ ସବୁ ତମାମ ସ୍କୁଲ ବସ୍ ଗୁଡ଼ିକ ଅଛି, ତାର ଫିଟନେସ୍ ଏବଂ ସେମାନଙ୍କ ପରମିଟ୍ ଅଛି କି ନାହିଁ, ତମାମ ପ୍ରକାର ଯାଞ୍ଚ ପ୍ରକ୍ରିୟା ମଧ୍ୟ କରାଯାଇଛି। ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ କିଭଳି ଭାବରେ ଆରଟିଓ ବିଭାଗ ପକ୍ଷରୁ ମଧ୍ୟ, ରାଉରକେଲା ଆରଟିଓ ବିଭାଗ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା ହେଇଛି। ଯେତେ ସହରରେ ଯେତେ ସବୁ ଘରୋଇ ବସ୍ ରହିଛି, ସେମାନଙ୍କୁ କିଭଳି ଭାବେ ସେମାନଙ୍କ ପରମିଟ୍ ଅଛି କି ନାହିଁ, ତମାମ କାଗଜପତ୍ର ଯାଞ୍ଚ ମଧ୍ୟ କରାଯାଉଛି। ଆପଣ ଦେଖିପାରୁଥିବେ ସେମାନଙ୍କୁ ଅଟକାଯାଇଛି। ଯେଉଁ ବସ୍ ଗୁଡ଼ିକ ସେମାନଙ୍କ ପରମିଟ୍ ନାହିଁ ଏବଂ ଫିଟନେସ୍ ନାହିଁ, ସେମାନଙ୍କୁ ମଧ୍ୟ ଆରଟିଓ ପକ୍ଷରୁ ମଧ୍ୟ କଡ଼ା ସେମାନଙ୍କ ଚାଲାଣ ମଧ୍ୟ କଟାଉଛି ଏବଂ ତାଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆହେଉଛି, ସେମାନଙ୍କ ଯେଉଁ ଛୁଆମାନଙ୍କୁ ବସ୍ ନେଇକି ଯେଉଁ ଯାଉଛନ୍ତି, ସେମାନଙ୍କୁ କିଭଳି ଭାବରେ ସେମାନଙ୍କ ଯାଞ୍ଚ ପ୍ରକ୍ରିୟା ହେଉଛି। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଜି ମ୍ୟାଡ଼ାମ ଦେଖନ୍ତୁ, କେଉଁ କେଉଁ ଦିଗ ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି, କ'ଣ କ'ଣ ସବୁ ଇଏ କରାଯାଉଛି?
ବିଶେଷ ଧ୍ୟାନ ଦିଆହେଉଛି ଫିଟନେସ୍, ଇନ୍ସୁରାନ୍ସ, ପରମିଟ୍, ଏସବୁ ସବୁ ଧ୍ୟାନ ଦିଆହେଉଛି। ଆଉ
ମ୍ୟାଡ଼ାମ ଦେଖନ୍ତୁ, କେବେଠୁ ଆରମ୍ଭ ହେଇଛି ଏ ଯୋଉ ଯାଞ୍ଚ ପ୍ରକ୍ରିୟା, ସ୍କୁଲ ଯୋଉ ବସ୍ ଯୋଉ ବିନା ପରମିଟରେ ଯୋଉ ଚାଲୁଛି, କେତେ ସବୁ ଯାଞ୍ଚ ପ୍ରକ୍ରିୟା ହେଲାଣି?
3 ଡେଜ୍ ହେଇଗଲାଣି।
ଆଜ୍ଞା ମ୍ୟାଡ଼ାମ, ଦେଖିବେ ଯଦି ସ୍କୁଲ ବସ୍ ଗୁଡ଼ିକ ଯଦି ଦେଖିବେ, ସେମାନେ ସବୁ ଡ୍ରାଇଭର ତାଙ୍କ ପରମିଟ୍ ନାହିଁ, ଫିଟନେସ୍ ନାହିଁ, ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି?
ସବୁ ଫାଇନ୍ କରାହେଉଛି। ଯୋଉଟାର ଅଫେନ୍ସ ନାହିଁ, ସବୁ ଫାଇନ୍ କରାହେଉଛି।
ହଁ, ଆମେ ଟିକେ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଡ୍ରାଇଭର ଭାଇମାନଙ୍କ। ଆଜ୍ଞା ଦେଖନ୍ତୁ, ଆପଣଙ୍କ ଗାଡ଼ି ସବୁ ଅଟକା ହେଇଛି, କ'ଣ କ'ଣ ସବୁ କାଗଜପତ୍ର ଦେଖାଉଛନ୍ତି?
କାଗଜପତ୍ର ଆମର ଫିଟନେସ୍, ଇନ୍ସୁରାନ୍ସ, ଡ୍ରାଇଭର ଲାଇସେନ୍ସ ଆଉ ଆମର ପଲ୍ୟୁସନ, ଏସବୁ ଚେକ୍ କରାହଉଛି। ଆଉ
ତ ଆଜି ଆପଣ ଯାଞ୍ଚ ପ୍ରକ୍ରିୟା ହଉଛି, ଆପଣ ଇଏ ପରମିଟ୍ ନାହିଁ କି ଅଛି, ସବୁ କାଗଜପତ୍ର ଦେଖିଲେ?
ସାର୍, ମୁଁ ଡିଟେଲ୍ସ ଧରିକିରି ଅଛି, ଡିଟେଲ୍ସ ମୁଁ ଦେଖାଇଲା ପରେ ମ୍ୟାଡ଼ାମ ଛାଡ଼ିବେ ଆଉ ଓକେ କରିବେ।
ନିହାତି ଭାବରେ କହିପାରିବା କି ଯୋଉ ଏଇ ପ୍ରକ୍ରିୟା ଗତ 3 ଦିନ ଧରି ରାଉରକେଲା ସହରରେ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଏହା ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ପରିବହନ ବିଭାଗକୁ ଗୋଟେ ଯୋଉ ନିର୍ଦ୍ଦେଶନାମା ଦିଆଯାଇଥିଲା, ସେ ନେଇ ରାଉରକେଲା ସହରରେ ମଧ୍ୟ କଡ଼ାକଡ଼ି ହେଇଛି। କିଭଳି ଭାବରେ ପିଲାମାନଙ୍କ ସୁରକ୍ଷା ଲାଗି କିଭଳି ଯୋଉ ବସ୍ ଚାଳକମାନେ ଅଛନ୍ତି, ମାନେ ପରମିଟ୍ ଅଛି କି ନାହିଁ ଏବଂ ଫିଟନେସ୍ ପ୍ରତି ବିଶେଷ ଧ୍ୟାନ ଦେଉଛି ରାଉରକେଲା ପରିବହନ ବିଭାଗ ଏବଂ ତମାମ।